ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ସୋରିଷର ଶାଗ। ଏଇ ସୋରିଷର ଶାଗଟି ଭାରି ସ୍ୱାଦିଷ୍ଟ ହେଇଥାଏ। ପ୍ରଥମେ କ'ଣ କରନ୍ତୁ, ଦେଖନ୍ତୁ, ଏଇ ଯେଉଁ ସୋରିଷର ଶାଗଟା, ଏଇଟା ହେଲା ପଞ୍ଜାବୀମାନଙ୍କ ପ୍ରିୟ ଖାଦ୍ୟ, ଯେଉଁ ମକା ରୁଟି ସାଙ୍ଗରେ ଏଇ ସୋରିଷର ଶାଗ ପ୍ରାୟ ଖାଆନ୍ତି। କିନ୍ତୁ ଏଥିରେ ମୁଁ ଟିକେ ଛୋଟକାଟିଆ ଟୁଇଷ୍ଟ ଦେଇଛି, ଯେଉଁଟାକି ଆପଣ ସେଠି ସେମାନେ ୟୁଜ୍ କରନ୍ତି ସଲଗମର ଶାଗ, କିନ୍ତୁ ମୁଁ ଏଠି ବ୍ୟବହାର କରିଛି ସୋରିଷର ଶାଗ। କିଛି ସୋରିଷର ଶାଗ ନିଅନ୍ତୁ, କିଛି ଆମର ମିଳୁଥିବା ମେଥି ଶାଗ ନିଅନ୍ତୁ। ହେଇଛି ସୋରିଷର ଶାଗ ଏବଂ ମେଥି ଶାଗ, ଏବଂ ସେଥିରେ କିଛିଟା ପାଳଙ୍ଗ ଶାଗ ପକାନ୍ତୁ, ଧନିଆ ପତ୍ର କିଛିଟା ପକାନ୍ତୁ, ଚାହିଁଲେ ସେଥିରେ ମୂଳା ଶାଗ କିଛି ପକାନ୍ତୁ। ଆଉ ସେଥିରେ ଆପଣ ଖଡ଼ା ଶାଗ, କୋଶଳା ଶାଗ, ଆପଣଙ୍କ ଅଞ୍ଚଳରେ ଯେଉଁ ଶାଗ ମିଳୁଛି ସେ ଶାଗକୁ ଏଥିରେ ବ୍ୟବହାର କରନ୍ତୁ। ପ୍ରାୟ ଏଥିରେ ସୋରିଷର ଶାଗ କିଛି ବ୍ୟବହାର କରାଯାଏ ତା'ର ଫ୍ଲେଭର୍ ପାଇଁ, ମାତ୍ର ଅନ୍ୟ ଶାଗ ଗୁଡ଼ାକ ତା'ର ଯେଉଁ କଡ଼ୁଆପଣଟା କାଟିବା ପାଇଁ, ରାଗପଣଟା କାଟିବା ପାଇଁ ଆମେ ଅନ୍ୟ ଶାଗଟାକୁ ୟୁଜ୍ କଲେ ବହୁତ ଟେଷ୍ଟ। ଆଉ ଯଦି ଆପଣଙ୍କୁ ମେଥି ଶାଗ ପସନ୍ଦ ନୁହଁ, ମେଥି ଶାଗ ଯଦି ଆପଣଙ୍କୁ ପିତା ଲାଗୁଛି, ଆପଣ ସେଥିର ପରିମାଣ ଟିକେ କମ୍ ବ୍ୟବହାର କରନ୍ତୁ। କିନ୍ତୁ ମୁଁ ପ୍ରାୟ ସବୁ ଶାଗ ସମାନ ବ୍ୟବହାର କରିଛି। ଏଥର ଆସନ୍ତୁ, ସବୁ ଶାଗରୁ ଚେରତକ ବାଛି ଦିଅନ୍ତୁ। ଚେର ବାଛିକିରି, ହଁ, ଏଇଠି କହି ରଖେ, ଆପଣ ଚାହିଁଲେ ତା'ର ଡାଙ୍ଗଟାକୁ ୟୁଜ୍ କରିପାରିବେ। ଡାଙ୍ଗଟାରେ ତା'ର ବେଶୀ ଭିଟାମିନ୍ ରହୁଛି। କେବଳ ଯଦି ଚାହିଁବେ ମେଥି ଶାଗର ଡାଙ୍ଗଟା ଆପଣ କାଢ଼ିପାରନ୍ତି, ଆଉ ଅନ୍ୟ ସବୁ ଶାଗଟାକୁ ଆପଣ ଡାଙ୍ଗ ସହ କରନ୍ତୁ। ଏ ଶାଗ ଅଥେଣ୍ଟିକ୍ ପ୍ରୋସେସ୍ରେ କଲେ ଆପଣମାନଙ୍କୁ ବହୁତ ସମୟ ଲାଗିଥାଏ। ଧୀରେ ଧୀରେ କରି ସେମାନେ ଡେକ୍ଚିରେ କରନ୍ତି, ଧୀରେ ଧୀରେ କରି ସିଝେ। କିନ୍ତୁ ମୁଁ ଏଠି ପ୍ରସ୍ତୁତ କରୁଛି ଆମ ପ୍ରୋସେସ୍ରେ, ଯେମିତିକି ଆପଣ ବହୁତ କମ୍ ସମୟରେ କରିପାରିବେ। ଦେଖନ୍ତୁ, ତାପରେ ଧୋଇ ଦେଇ ତାକୁ ଭଲ ଭାବରେ କାଟି ଦେଇଛି। ଛୋଟ ଛୋଟ କରି ଏକଦମ କାଟି ଦିଅନ୍ତୁ। ଛୋଟ ଛୋଟ କରି କାଟିଲା ପରେ ତାକୁ କ'ଣ କରନ୍ତୁ, ପ୍ରେସର୍ ଦେଇ ସିଝେଇ ଦିଅନ୍ତୁ। ପ୍ରେସରରେ ତାକୁ ଯଦି ତ ସମୟ ଅଛି ଆପଣ ଡେକ୍ଚିରେ କରିପାରିବେ, ଅଳ୍ପ ଧିମି ଆଞ୍ଚରେ ଧୀରେ ଧୀରେ କରି କରିବେ। କିନ୍ତୁ ଯେହେତୁ ଆମମାନଙ୍କ ପାଖରେ ସମୟର ଅଭାବ, ଆମେ ପ୍ରେସରରେ ସିଝେଇ ଦେଲେ ବହୁତ ଭଲ। ଆଉ ଏଇଠି କହି ରଖେ, ସେଥିରେ ଆପଣ କିଛି ମୂଳା ଦିଅନ୍ତୁ, କିଛି ପିଆଜ ଦିଅନ୍ତୁ, କିଛି ରସୁଣ ଦିଅନ୍ତୁ ଏବଂ କଞ୍ଚା ଲଙ୍କା କିଛି ଦିଅନ୍ତୁ। ୟାର ଫ୍ଲେଭରଟାକୁ ସେ ଦୁଇ ଗୁଣିତ କରିଥାଏ, ଯେଉଁଟାକି ଆପଣଙ୍କର ପଞ୍ଜାବରେ ଦିଅନ୍ତି ନାହିଁ। ହଁ, ଟମାଟୋ କିଛି ଦିଅନ୍ତୁ, ଅଦା ଟିକେ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଏ ତରକାରୀର ଫ୍ଲେଭରଟାକୁ 5 ଗୁଣା ବଢ଼େଇ ଦେଇଥାଏ। ତେଣୁ ଏପଟେ କ'ଣ କରନ୍ତୁ, ପ୍ରେସରରେ ୟାକୁ ସିଝେଇ ଦିଅନ୍ତୁ। ପ୍ରେସରରେ ଲୁଣ ଟିକେ ପକାନ୍ତୁ। ଲୁଣଟାକୁ ଆପଣ ଆପଣଙ୍କ ଦରକାର ୱାଇଜ୍ ପକାନ୍ତୁ, କାରଣ ଦେଖିକିରି ପକାଇବେ, କାରଣ ଶାଗଟା କମିଯାଏ। ଏ ଯେତିକି ପ୍ରେସର ହେଇଛି, ଶାଗ ସିଝିଗଲା ପରେ ଏହାର ଅଧା ହେଇଯାଏ। ତେଣୁ ଆପଣ ଏମିତି ଭାବରେ ପକାଇଥିବେ, ପରେ ବି ଆପଣ ଚାହିଁଲେ ପକାଇ ପାରିବେ ଶାଗଟାର, ନହେଲେ ବେଶୀ ଲୁଣି ହେଇଗଲେ ଟେଷ୍ଟ ହୁଏ ନାହିଁ। ତାପରେ ଅଳ୍ପ କିଛି ପାଣି ଦେଇଦିଅନ୍ତୁ, ନହେଲେ ତଳେ ଲାଗିଯିବ। ଦେଇ ତାକୁ ପ୍ରେସରରେ ହୁଇସିଲ୍ ତିନି ଚାରୋଟି ହୁଇସିଲ୍ଟାକୁ ଦେଇଦିଅନ୍ତୁ ଏବଂ ଭଲ ଭାବରେ ସିଝେଇ ଦିଅନ୍ତୁ। ସିଝେଇ ସାରିଲା ପରେ ଆପଣ ପ୍ରେସର ହେଇଛି, ଦେଖନ୍ତୁ କେତେ କମିଯାଇଛି ଶାଗଟି, ଏବଂ ତାକୁ ଟିକେ ଥଣ୍ଡା କରିଦିଅନ୍ତୁ। ଥଣ୍ଡା କରି ଆପଣ, ମୁଁ ୟାକୁ କ'ଣ କରିଛି ନା, ଗୋଟେ ଅଲଗା ଖୋଲା ଜାଗାରେ କାଢ଼ି ଦେଇ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ ଏଇଠି ପ୍ରେସରରେ, କିନ୍ତୁ ଏଇଟା ଯେତେବେଳେ ପଞ୍ଜାବରେ, ଏଇଟା ଆକ୍ଚୁଆଲି ପଞ୍ଜାବର ବହୁତ କରନ୍ତି ସୋରିଷ ଶାଗ ମକା ରୁଟି ସାଙ୍ଗରେ। ସେମାନେ ଏଥିରେ ସଲଗମର ଶାଗଟା ୟୁଜ୍ କରନ୍ତି, ବିଟ୍ରୁଟ୍ର ଶାଗ ୟୁଜ୍ କରନ୍ତି, ଗାଜର ଶାଗଟା ୟୁଜ୍ କରନ୍ତି। ଯେଉଁଠି ଯେଉଁ ଶାଗ ଆଭେଲେବୁଲ୍ ସେ ଶାଗ ମିଶାଇଲେ ଆମର ସୋରିଷର ଯେଉଁ କଡ଼ୁଆପଣଟା ସେଇଟା କମିଯାଇଥାଏ। କିନ୍ତୁ ଆମେ ଆମ ଏରିଆର ଶାଗଟାକୁ ବି ମିଶାଇ ପାରିବା। ଯେହେତୁ ଆମେ ଓଡ଼ିଶାରେ ଆମର ଗାଜର ଚାଷଟା ବହୁତ କମ୍, ତେଣୁ ଆମେ ଆମ ଖଡ଼ା ଶାଗ, କୋଶଳା ଶାଗ ଏଗୁଡ଼ାକ କରିପାରିବା। ଦେଖନ୍ତୁ, ତାପରେ ସେଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ ବ୍ଲେଣ୍ଡ କରିଦେଇଛି। ବ୍ଲେଣ୍ଡ କରିଦେଲା ପରେ ତାକୁ ହେଇଛି, ସାଙ୍ଗେ ବ୍ଲେଣ୍ଡ ହେଇଗଲା ପରେ ତାକୁ ବାହାର କରିଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ତାର ଯେଉଁ ବ୍ଲେଣ୍ଡ ହେଇକରି ଯେଉଁ ତାର ପିଉରିଟା। ଏଇଠୁ ଆମର କାମଟା ଆରମ୍ଭ ହୁଏ। ଏଇଠି କ'ଣ କରନ୍ତି ଆପଣ, ଅନ୍ୟମାନେ ମାନେ ମାଟି ହାଣ୍ଡିରେ ଏଇଟା କଲେ ୟାର ଟିକେ ଆଉ ଟିକେ ଟେଷ୍ଟ ବଢ଼େ, କିନ୍ତୁ ମୁଁ ଏଇ ନର୍ମାଲି ଆମର ଫ୍ରାଇଂ ପ୍ୟାନ୍ରେ ଆମେ କରିଛୁ।
ଦେଖନ୍ତୁ, ତାକୁ ନେଇ ଆସିଲୁ। ଏ ପ୍ୟୁରିରେ ଏ ଟିକେ ବହୁତ ବହଳ ହେଇଯାଇଛି। ଏଥିରେ ଆମର ଦରକାର ୱାଇଜ୍ ପାଣି ଦେଇପାରିବା, ଟିକେ ଲୁଣ ଦେଇପାରିବା। ଦେଖନ୍ତୁ, ୟାକୁ କ'ଣ କରିଛି, ତାକୁ ପ୍ରଥମେ ଆଗ ଆପଣ ସିଝେଇ ଦିଅନ୍ତୁ। ସିଝେଇକିରି ତାର ଯେଉଁ ପାଣିଟା ତାକୁ ମାରି ଦିଅନ୍ତୁ। ଏ ଶାଗଟି ବହଳିଆ ବହଳିଆ ବେଶୀ ଟେଷ୍ଟ ହେଇଥାଏ। ଏଇ ମାରିଲା ବେଳକୁ, ଆପଣ ପାଣିଟା ମାରିଲା ବେଳକୁ ବହୁତ ଜୋରେ ଫୁଟେ। ଏଇ ଫୁଟିଲା ବେଳେ ଆପଣ ଦେଖିବେ ବହୁତ ମାନେ ଆମର ଇଣ୍ଡକ୍ସନ୍ ପାଖ ଗୁଡ଼ାକ ବହୁତ ଅପରିଷ୍କାର ହେଇଯାଇଥିଲା। ଆପଣ ଏଇଟାକୁ ଧୀରେ ଧୀରେ କରନ୍ତୁ, ଚାହିଁଲେ ଘୋଡ଼େଇକିରି କରନ୍ତୁ। ଆପଣ ଏଇଟାକୁ ପ୍ରସ୍ତୁତ କଲାବେଳେ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏଇଠି ଆପଣ ଚାହିଁଲେ ବି ଯେଉଁ ଆମର ଗୋଟେ ଅଣକ ଟାଇପ୍ର, ସେଇଟା କ'ଣ ତାକୁ କହନ୍ତି ମୁଁ ଅବଶ୍ୟ ଜାଣିନି, ଆପଣମାନେ ଜାଣିଥିବେ, ଯେଉଁଥିରେ କି ଆମର କୋଳଥ ଘୋରା ହୁଏ, ଯେଉଁଥିରେ ସେ ଘୋଟଣାରେ ଆପଣ ଗୋଳେଇ ପାରିବେ। କିନ୍ତୁ ମୁଁ ଏଇ କରଚୁଲିରେ ଏମିତି ଗୋଳେଇଛି। ଦେଖନ୍ତୁ, ତାପରେ ବହୁତ ଜୋରେ ଫୁଟୁଥାଏ ଆଉ ଫୁଟି ଫୁଟିକିରି ଏମିତିକି ମୋ ହାତ ଉପରକୁ ବି ଫୁଟି ଯାଇଛି। ଏ ଆମର ଟିକେ ଫୋଟକା ବି ହେଇଯାଇଛି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା ଏ ଶାଗ। ଆପଣ ଥରେ ପ୍ରସ୍ତୁତ କରନ୍ତୁ ନା, ଏଇ ଶୀତ ଦିନେ ପ୍ରସ୍ତୁତ କରନ୍ତୁ। ଏ ଶାଗରେ ବହୁତ ମାନେ ବିଭିନ୍ନ ପ୍ରକାର ଶାଗ ମିଶୁଥିବାରୁ ବିଭିନ୍ନ ପ୍ରକାର ଶାଗର ନ୍ୟୁଟ୍ରିଏଣ୍ଟଟା ବହୁତ ଥାଏ। ଆଉ ଏଇଟା ୱେଟ୍ ଲସ୍ ରେସିପି। ଆପଣ ଏଇଟାକୁ ଖାଇଲେ ଆପଣଙ୍କର ୱେଟ୍ଟାକୁ ଲସ୍ କରିପାରିବେ। ଆପଣ ଶାଗର ବିଭିନ୍ନ, ଆମର ଶାଗରେ ଥିବା ଆଇରନ୍ କଣ୍ଟେଣ୍ଟଟା ବହୁତ ଅଧିକା ଥାଏ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା, ଆଉ କିଛି ତଡ଼କା ପାଇଁ ରସୁଣ, ଟମାଟୋ ଆଉ ଅଦା ଟିକେ କାଟିକିରି ନେଇଛି। ତଡ଼କାଟା ହେଇଛି। ଦେଖନ୍ତୁ, ଫୁଟିଲା। ଫୁଟିଲା ପରେ ବହୁତ ଜୋରେ ଫୁଟୁଥିଲା। ତାକୁ ଏଇ ସମୟରେ ଟିକେ ଗୋଳାନ୍ତୁ। ଆପଣ ଟିକେ ଏଇଟା କଲାବେଳେ ଟିକେ ଆପଣ ସତର୍କତାର ସହିତ କରିବେ, କାରଣ ଏଇ ଫୁଟି ଆସେ ଉପରକୁ। ଆଉ ହେଇଛି, ଗୋଳେଇକିରି ତାପରେ ପୁରା ପାଣି ମରିବା ପର୍ଯ୍ୟନ୍ତ ଏଇଟାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଫୁଟିଲା ପରେ ଏଇଟା ଆକ୍ଚୁଆଲି ମକା ରୁଟି ସାଙ୍ଗରେ ବହୁତ ଟେଷ୍ଟ ହୁଏ। ମୁଁ ୟା ସାଙ୍ଗରେ ବି ମକା ରୁଟିଟା ବି କରିଥିଲି। ଆଉ କେତେବେଳେ ମକା ରୁଟିଟା ଦେଖିବେ, ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମକା ରୁଟିର ପ୍ରିପାରେସନ୍ଟା ଦେଖେଇନି। ଆପଣ ଏଇଟାକୁ ଥରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ଆଉ ଏଇଟା ହେଲା ସବୁଠାରୁ ଟେଷ୍ଟି ଶାଗଟିଏ। ୟାର ଯେଉଁ କଡ଼ୁଆପଣଟା, ଏଇଟା ଫ୍ଲେଭରଟା ବହୁତ ଟେଷ୍ଟ ଦେଇଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶାଗଟା। ଶାଗଟା ଫୁଟିଗଲା ପରେ ଆପଣ ତାକୁ ତଡ଼କା ଦିଅନ୍ତୁ। ସୋରିଷ ଶାଗରେ ଆମର ୱେଟ୍ ଲସ୍ ପାଇଁ ସେଇଟା ସାହାଯ୍ୟ କରେ। ସେଇଟା ଆଇରନ୍ ରିଚ୍ ଥାଏ। ଖାଲି ସୋରିଷ ନାହିଁ, ସବୁ ପ୍ରକାର ଶାଗର ଅଲଗା ଅଲଗା ଗୁଣ ଥାଏ। ଦେଖନ୍ତୁ, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଫୁଟୁଛି। ଇଏ ପ୍ରାୟ 20ରୁ 30 ମିନିଟ୍ ପ୍ରାୟ ସିଝିଛି। ଆଉ ଆପଣ, ହଁ, ଏଇଠି କ'ଣ କରିଛି, ମକା ଅଟାର ଆମେ ଟିକେ ପାଣି ଗୋଳା ଏଥିରେ ମିଶାଇ ଦେଇଛି। ମିଶାଇକିରି ବି ଆଉ 5-10 ମିନିଟ୍ ସିଝେଇଛି। ସେ ସିଝେଇବାଟା ଦେଖେଇ ପାରିନି ହେଇଛି। ଦେଖନ୍ତୁ, କେତେ ଜୋରରେ ଫୁଟୁଛି। ଏଇ ଫୁଟିଲା ବେଳକୁ ଆପଣ ଟିକେ ସତର୍କତା ସହିତ ରୋଷେଇ କରିବେ, ନହେଲେ ଆପଣଙ୍କ ଉପରକୁ, ଆପଣଙ୍କ ଶରୀରରେ ଫୋଟକା ହେବାର ସମ୍ଭାବନା ଅଛି। ଦେଖନ୍ତୁ, ପ୍ରସ୍ତୁତ ହେଇଛି। ହଁ, ଆପଣ ଏଇଠି ଯଦି ଆପଣଙ୍କ ପାଖରେ ମକା ଅଟା ନାହିଁ, ଆପଣ ବେସନର ଗୋଳା ଦେଇପାରିବେ କି ଚାଉଳର ଗୋଳା ବି ଦେଇପାରିବେ। ୟାକୁ ସେଇଟା ଆଉ ଟିକେ ଟେଷ୍ଟି କରେଇଥାଏ। ଏ ଶାଗଟା ବି ଆଉ ଟିକେ ବହଳିଆ ହେଇଯାଏ ଏ ସମୟରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସେ ଶାଗଟି। ତାପରେ ଆମେ କ'ଣ କରିବା ନା, ଏହାକୁ ବାହାର କରି ହେଇଛି। ଦେଖନ୍ତୁ, କେମିତି ହେଇଯାଇଛି ଆମର ଇଣ୍ଡକ୍ସନ୍ ଉପର, ଚୁଲା ଉପର କେମିତି ଅପରିଷ୍କାର ହେଇଛି। ତାପରେ ଆପଣଙ୍କୁ ମାନେ ଏତେ ଅପରିଷ୍କାର ହେଇଯାଇଥିଲା, ଆଉ ତା ସାଙ୍ଗରେ ବି ମୋ ହାତଟି ବି ଫୋଟକା ହେଇଯାଇଥିଲା, ଏ ଉପରକୁ ଛିଟକି ଆସିଥିଲା। ଦେଖନ୍ତୁ, କିନ୍ତୁ ପ୍ରସ୍ତୁତ କରିସାରିଲା ପରେ ତା'ର ଟେଷ୍ଟ ଆପଣ ଥରେ ନେଲା ପରେ ଆପଣ କହିବେ, ମୁଁ ଡେଲି ବନେଇବି। ଦେଖନ୍ତୁ, ଟିକେ ପୋଛା ମାରିଦେଇଛି। ତାପରେ ପ୍ରସ୍ତୁତ କରିଛି ଆମର ତଡ଼କାଟି। ଆପଣ ତାପରେ ପୁଣି ଥରେ ପ୍ୟାନ୍ ବସାନ୍ତୁ। ପ୍ୟାନ୍ଟି ତାତିଗଲା ପରେ ସେଥିରେ ଟିକେ, ଏଇଟା ଘିଅରେ କରନ୍ତୁ। ଏଇଟା ଟିକେ, ଏଇଟା ଘିଅରେ କଲେ ହିଁ, ଦେଶୀ ଘିଅରେ ଏଇଟା ଫ୍ଲେଭର୍ ହେଇଥାଏ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ଚାହିଁଲେ ବି ବଟର୍ ବି ପକାଇ ପାରିବେ, କିନ୍ତୁ ମୁଁ ବଟର୍ଟି ପକାଇନି, ଦେଶୀ ଘିଅ ପକାଇଛି ଏବଂ ଶୁଖିଲା ଲଙ୍କା ଯୋଡ଼ିଏ ଫ୍ଲେଭର୍ ପାଇଁ ଫୁଟଣ ଦେଇଛି। ତାପରେ ଆପଣ ଫୁଟଣ ଟିକେ ଫୁଟିଗଲା ପରେ ଆପଣ ପକାଇବେ ଅଦା, କଟା ଅଦା, ଟମାଟୋ।
ତାପରେ ରସୁଣର ଛେଚା ଏବଂ ରସୁଣ ଏବଂ ଅଦାର ଛେଚାଟା ବି ପକେଇଛି। ଗୋଟେ ବଟା ଗୋଟେ ଥିଲା, ସେଇଟାକୁ ବି ପକେଇ ଦେଇକିରି ତାକୁ ଟେଷ୍ଟି ବନେଇଛି। ବହୁତ ଟେଷ୍ଟ ହେଇଥିଲା ଏଇଟା। ତାପରେ ଆପଣ କ'ଣ କରିବେ ନା, ଏଇ ଫୁଟଣଟି ଆପଣ ଟିକେ ଟମାଟୋ ଭାଜି ଆସିବା ପର୍ଯ୍ୟନ୍ତ ଆପଣ କରନ୍ତୁ, ଭାଜି ଦିଅନ୍ତୁ। ଏଇଠି ବହୁତ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଏଇ ଫ୍ଲେଭରଟି। ତାପରେ ଆପଣ ତରକାରୀରେ ଦେଇଦିଅନ୍ତୁ। ଦେଖନ୍ତୁ, ସେଇଟା ଟିକେ ଫୁଟି ଆସିଲା ପରେ ଆପଣ ସେଇଟା ପକାଇ ଦିଅନ୍ତୁ। ଆଉ ଏଇ ସମୟରେ ଆପଣ ଚାହିଁଲେ ଟିକେ ବଟର୍ ବି ପକାଇ ପାରିବେ। ମୁଁ ଆଉ ବଟର୍ଟା ଦେଇନି, ବଟର୍ଟା କିନ୍ତୁ ଏଇ ସମୟରେ ସେ ଫ୍ଲେଭରଟା ବହୁତ ଭଲ ରହେ। ତାପରେ ପ୍ରସ୍ତୁତ ହେଇଗଲା ଆମର ଶାଗ। ଆପଣ ଇଟ୍ ଟୁ ଲିଭ୍ ଚ୍ୟାନେଲ୍ ତରଫରୁ ଆପଣ ଇଟ୍ ଟୁ ଲିଭ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏମିତି ବହୁତ ଭଲ ଭଲ ରେସିପି ଦେଖନ୍ତୁ, ପ୍ରସ୍ତୁତ କରନ୍ତୁ, ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏବଂ ହେଇଛି, ପ୍ରସ୍ତୁତ ହେଇଗଲା ଆମର ସୋରିଷ ଶାଗ। ମୁଁ ଏଇଟାକୁ ମକା ରୁଟି ସାଙ୍ଗରେ ପ୍ରସ୍ତୁତ କରିଥିଲି। ଆଉ କେତେବେଳେ ମକା ରୁଟିଟା ଏକ୍ସଟ୍ରା ଦେଖେଇବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋରିଷର ଶାଗ। ଏଇଟା ବହୁତ ଟେଷ୍ଟି ଥିଲା। ଆପଣ ଖାଇକିରି ନିଜେ ପ୍ରସ୍ତୁତ କରନ୍ତୁ, ଅନ୍ୟମାନଙ୍କୁ ବି କରି ସେୟାର କରନ୍ତୁ। ସମସ୍ତେ ବି ପ୍ରସ୍ତୁତ କରିକିରି କେମିତି ହେଲା ମୋତେ ଜଣେଇବେ। ରହିଲି, ନମସ୍କାର।